୧୦ ମିନିଟ ଗଲେ ଘରେ ପୁହୁଞ୍ଚଥିତେ, ହେଲେ ରାସ୍ତା ଦୁର୍ଘଟନାନେ ଗଲା ଜୀବନ। ଗୁଟେ ପରିବାରର ୩ ଜଣଙ୍କର ଜୀବନ ଯାଇଥିବାର ସୂଚନା ମିଲିଛେ। ସୁନ୍ଦରଗଡ଼ ଜିଲ୍ଲା କୋଇଡାନେ ରାସ୍ତା ଦୁର୍ଘଟନାନେ ୨ ଜନ ନାବାଲକ ଆର ଜନେ ଟୁକେଲଙ୍କର ଜୀବନ ଯାଇଛେ। ଜନେ ମହିଲା ଆଉ ୨ ଜନ ଗୁରୁତର ହେଇଥିବାର ସୂଚନା ମିଲିଛେ। କୋଇଡାନୁ ଗୁଟେ ପରିବାରର ୭ ଜଣ ସଦସ୍ୟ ସ୍କର୍ପିଓ ଥି ଭୋଜି ଖାଇବାର ଲାଗି କେନ୍ଦୁଝର ଯାଇଥିଲେ। ଭୋଜି ଖାଇକିନା ଫିରଲା ବେଲକେ କୋଇଡ଼ା ଥାନା ରେଙ୍ଗାଲବେଡ଼ା ଛକ ପାଖେ ହାଇୱା ସ୍କର୍ପିଓକେ ପିଟି ଦେଇଥିଲା। ଘଟନା ଜାଗାନେ ୩ ଜଣଙ୍କର ଜୀବନ ଯାଇଥିବାର ସୂଚନା ମିଲିଛେ। ଦୁର୍ଘଟନା ରାତି ପାଖାପାଖି ୨ ବଜେ ହେଇଥିବାର ଜନାପଡ଼ିଛେ। ଖବର ପାଇକିନା ପୁଲିସ ଆର୍ ଫାୟାର ବ୍ରିଗେଡ ଟିମ୍ ଘଟନା ଜାଗାନେ ପହଞ୍ଚିକିନା ଆହତମାନଙ୍କୁ ହସ୍ପିଟାଲ ପଠେଇଥିଲେ। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛେ। ଗୁରୁତରମାନଙ୍କର ଭିତରେ କୋଇଡ଼ାର ଆଘର ସରପଞ୍ଚ ସନ୍ଧ୍ୟା ନାୟକ ଥିବାର ଜଣାପଡ଼ିଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।